ଆରଏସପି ପରିଚାଳିତ ବରସୁଆଁ ଲୌହଖଣିରେ 11 ଦିନ ଧରି ସିବିଆଇର ଚଢ଼ାଉ। ପ୍ରତ୍ୟେକ ଦିନ ସେଲ୍ର ବଡ଼ ବଡ଼ ଅଧିକାରୀଙ୍କୁ ଡାକି ଡେରି ରାତି ପର୍ଯ୍ୟନ୍ତ ବା ବିଳମ୍ବିତ ରାତି ପର୍ଯ୍ୟନ୍ତ ଜେରା କରୁଛନ୍ତି ସିବିଆଇ ଅଧିକାରୀ। ଆଜି ମଧ୍ୟ ସେଲ୍ ହାଉସ୍ରେ ବରିଷ୍ଠ ଅଧିକାରୀଙ୍କୁ ଜେରା କରିବ ସିବିଆଇ। ପୂର୍ବରୁ ସେଲ୍ କାର୍ଯ୍ୟାଳୟରେ ସିସିଟିଭିକୁ ଜବତ କରି ଯାଞ୍ଚ କରୁଛି ସିବିଆଇ। ଜେରା ପାଇଁ ଆସୁଥିବା ଅଧିକାରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି। ସୂଚନା ମୁତାବକ, ଆରଏସପି ପରିଚାଳିତ ବରସୁଆଁ ଲୌହପଥର ଖଣି ବାରସୁଆଁ ଭେଲି ଟ୍ରେଲିଂ ଡ୍ୟାମ୍ରେ ଗଚ୍ଛିତ ଥିବା ଲକ୍ଷ ଲକ୍ଷ ମେଟ୍ରିକ୍ ଟନ୍ ଲୌହପଥର ଗୁଣ୍ଡକୁ ଖଣି ବିଭାଗ ନିୟମ ଅନୁଯାୟୀ ବାରସୁଆଁ ଖଣି ପକ୍ଷରୁ ଷ୍ଟକ୍ ପ୍ରସ୍ତୁତ କରାଯାଇଥାଏ। ପରେ ସ୍ଥାନୀୟ କୋଇଡା ଖଣି ବିଭାଗ ଦ୍ୱାରା ଉକ୍ତ ଷ୍ଟକ୍ର ମାନ ନିରୂପଣ କରି ସେଲ୍ ପକ୍ଷରୁ ଉକ୍ତ ଷ୍ଟକ୍ ବାବଦ ରାଜସ୍ୱ ପୈଠ କରାଯିବା ପରେ ଉକ୍ତ ଷ୍ଟକ୍କୁ ବିଭିନ୍ନ କ୍ରେତାଙ୍କୁ ବିକ୍ରୟ କରାଯାଇଥାଏ। ତେବେ ଅନେକ ସମୟରେ ଖଣି ବିଭାଗ ପକ୍ଷରୁ ଅନେକ ଷ୍ଟକ୍କୁ ଉଚ୍ଚ ମାନର ଦର୍ଶାଯାଇଥିବା ବେଳେ ଉକ୍ତ ଷ୍ଟକ୍କୁ ନିମ୍ନମାନର ଲୌହ ପଥର ଦର୍ଶାଇ ସେଲ୍ ବରସୁଆଁ ଲୌହ ପଥର ଖଣିର କର୍ତ୍ତୃପକ୍ଷ ବିଭିନ୍ନ କ୍ରେତାଙ୍କୁ ବିକ୍ରୟ କରିଚାଲିଥିଲେ। ତେବେ ସେହି ବିଷୟ ସେଲ୍ର ଭିଜିଲାନ୍ସ ବିଭାଗର ନଜରକୁ ଆସିବା ପରେ ତଦନ୍ତ କରିଥିଲା ଭିଜିଲାନ୍ସ। କୋଟି କୋଟି ଟଙ୍କାର ହେରଫେର ହୋଇଥିବାର ସୂଚନା ପରେ ଭିଜିଲାନ୍ସ ପକ୍ଷରୁ ସିବିଆଇକୁ କେସ୍କୁ ହସ୍ତାନ୍ତର କରାଯାଇଥିଲା।
कुछ नहीं, अरे ऐसा कुछ बात ही नहीं हुआ है।
वही जो हम दोनों बात कर रहे हैं वही बात।
हाँ, ऐसा कुछ बात नहीं हुआ है।
सर, सीबीआई तो बुलाए थे आपको?
हाँ, तो बुलाए थे तो आए हैं, ऐसा कोई बात नहीं हुआ है, ठीक है।
सर, किस लिए आए थे सर? सीबीआई तो बुलाए थे।
अब किस लिए आए थे? तो बुलाए तो आए हैं बस।
सर, जो सेल की तरफ से जो बुला रहे हैं।
भाई, अब हम उसके बारे में कुछ नहीं बोल पाएंगे ना, ठीक है।
तो आए थे, कुछ तो पूछताछ
अरे कुछ नहीं, डाटा फटा का था और कुछ हम लोग क्या बताएंगे।